ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ଜଣଙ୍କ ପରେ ଜଣେ ଏ ଗୁଳୁଗୁଳିରେ ସେନ୍ସଲେସ୍ ହେଇ ପଡ଼ୁଛନ୍ତି। ଟିକେଟ୍ ନେବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଚେତା ହରାଇ ପଡ଼ୁଛନ୍ତି। ଇଏ କେବଳ ଜଣେ ବ୍ୟକ୍ତି ନୁହେଁ, ଏମିତି ପ୍ରତି 2 ମିନିଟ୍ 3 ମିନିଟ୍ରେ ଜଣେ ଜଣେ ବ୍ୟକ୍ତି ଚେତା ହରାଉଛନ୍ତି। ଗୋଟାଏ ପଟେ ଅସହ୍ୟ ଗୁଳୁଗୁଳି ଥିଲାବେଳେ ଅନ୍ୟପଟେ ଅସହ୍ୟ ଭିଡ଼, ଯାହାକୁ ନେଇ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି। ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଘଟଣା ପୋଲିସ ମୁତୟନ ହୋଇଥିଲେ ମଧ୍ୟ ସ୍ଥିତି ବେଳେବେଳେ ଏତେ ଅଣାୟତ୍ତ ହୋଇପଡ଼ୁଛି ଯେ ପୋଲିସ ବାଧ୍ୟ ହୋଇ ଲାଠି ଦେଖାଇବା ପାଇଁ ମଧ୍ୟ ବାଧ୍ୟ ହେଉଛି। ଯେଉଁଠି ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ଉପରେ ଚଢ଼ି ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଟିକେଟ୍ ନେବା ପାଇଁ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ସେମାନେ ଅସହ୍ୟ ଗରମ ଯୋଗୁଁ ଆଗକୁ ଠେଲାପେଲା କରୁଛନ୍ତି, ଯାହାଫଳରେ ଲାଇନ୍ ଧୀରେ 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 ଲାଇନ୍ ଆଗକୁ ମଧ୍ୟ ବଢ଼ିବାରେ ଲାଗୁନାହିଁ। କିନ୍ତୁ ଯେତେବେଳେ ଲାଇନ୍ ବଢ଼ୁନାହିଁ, ସେତେବେଳେ ନିଜ ନିଜ ଭିତରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି, ଠେଲାପେଲା କରୁଛନ୍ତି। ନିଜେ ଡିସିପି ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖନ୍ତୁ, ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଛି, ସେତେବେଳେ ଡିସିପି ନିଜେ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। କାରଣ ଏ ଐତିହାସିକ ବାରବାଟୀରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି ଆସନ୍ତା 9 ତାରିଖରେ, ଏ ମ୍ୟାଚ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏତେ ଆଶା ଆକାଂକ୍ଷା ରହିଛି, ଯାହା ଏଇ ଟିକେଟ୍ରୁ ହିଁ ବାରି ପଡ଼ୁଛି। କିନ୍ତୁ ଯେତେବେଳେ ଅଫଲାଇନ୍ରେ ସେମାନେ ଟିକେଟ୍ କାଟିବା ପାଇଁ ଆସିଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାକୁ ସମାଧାନ କରିବାକୁ ପଡ଼ୁଛି। ଗୋଟିଏ ପଟେ ଯଦି ଦେଖିବା, ତେବେ ଆସନ୍ତା ଗତକାଲି ରାତି 9ଟା ପାଖରୁ ସେମାନେ ଛିଡ଼ା ହୋଇଛନ୍ତି। ଆଜି ପାଖାପାଖି ଦିନ 12ଟା 30 ବାଜିଲାଣି, ଏପର୍ଯ୍ୟନ୍ତ ସେମାନେ ଟିକେଟ୍ ଖଣ୍ଡିଏ ପାଉନାହାନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଅସହ୍ୟ ଗୁଳିଗୁଳି ସହିତ ଏ ଯେଉଁ ଗରମରେ ଲାଇନରେ ଛିଡ଼ା ହୋଇଛନ୍ତି, କେତେ କଷ୍ଟ ଅନୁଭୂତ ହେଉଛି ଟିକେଟ୍ ପାଇଁ?
ସାର୍, ବହୁତ କଷ୍ଟ ଲାଗୁଛି। କାଲି ରାତି 9ଟାରୁ ଆମେ ଛିଡ଼ା ହେଲୁଣି। ପୁରା ଅବ୍ୟବସ୍ଥା ପୁରା ଲାଗି ରହିଛି। ପୁରା ପ୍ରଶାସନିକ ତରଫରୁ ପାଣିର ସୁବିଧା ନାହିଁ। ପାଣି ଯଦି ପିଇବାକୁ ଯାଉଛୁ, ତାହେଲେ ମାଡ଼ ମାରୁଛନ୍ତି ଆମମାନଙ୍କୁ। ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବି କିଛି ସୁବିଧା ନାହିଁ ସାର୍। ଏଠି ମହିଳାମାନଙ୍କ ପାଇଁ ସୁବିଧା ଅଛି।
ଆପଣ କେତେ ଘଣ୍ଟା ଛିଡ଼ା ହେଲେଣି?
କାଲି ସନ୍ଧ୍ୟା 7ଟାରୁ ସେଠି ରହିଲୁ, ଏପର୍ଯ୍ୟନ୍ତ ଠିଆ ହେଇଛୁ।
ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ଲାଇନରେ?
କାଲି ଦିନ ଗୋଟାକୁରୁ ଠିଆ ହେଇଛୁ।
ଟିକେଟ୍ ପାଇବା ପାଇଁ?
ଟିକେଟ ପାଇବା ପାଇଁ।
ବ୍ୟବସ୍ଥା କ'ଣ? ଅବ୍ୟବସ୍ଥା କିଛି ରହିଛି କି?
ସରକାର କିଛି ସୁବିଧା ନାହିଁ।
ଆମେ ଠିଆ ହେଇଛୁ କାଲି ସନ୍ଧ୍ୟାବେଳୁ, କିନ୍ତୁ ଏଠାରେ
ଚିତ୍ର ଦେଖିପାରୁଥିବେ, ସିଧାସଳଖ ଭାବରେ ଲୋକମାନଙ୍କୁ ପାଣି ଦିଆଯାଉଛି, କାରଣ ଯେତେବେଳେ ଅସହ୍ୟ ଗୁଳୁଗୁଳି।